ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ମହାପୁରୁଷ କହିଲେ, ଯେଉଁ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା କହିଛନ୍ତି। କହିଲେ କେଉଁଠି ନା କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ନିଗମ ପଶ୍ଚିମେ ମହେଶ। ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷମେ କହନ୍ତି ଅଚ୍ୟୁତ ପଦ ଛନ୍ଦ ବାଗେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କ୍ଷୀର ନଦୀ ଦକ୍ଷିଣ ଯେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ନିଗମ ପଶ୍ଚିମେ ମହେଶ, ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷମେ କହନ୍ତି ଅଚ୍ୟୁତ ପଦ ଛନ୍ଦ ବାଗେ। କହିଲେ ଖ୍ୟାତବଟର ପୂର୍ବ ଭାଗରେ ଉଦୟ ହେଇଥିବେ। ତେଣୁ ଯେଉଁ ପୂର୍ବ ଭାଗରେ ଉଦୟ ହେଇଥିବେ, ଖ୍ୟାତବଟର ପୂର୍ବ ଭାଗରେ ଉଦୟ ହେଇଥିବେ, ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦୟ, କ୍ଷମେ କହନ୍ତି ଅଚ୍ୟୁତ ପଦ ଛନ୍ଦ ବାଗେ। କହିଲେ ଯେଉଁ କ୍ଷୀର ନଦୀ ବହିବ, ଏ କ୍ଷୀର ନଦୀ ବହିବ, ସେ କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମକ ଏକ ଦେଶ, ସେ ଲିଙ୍ଗମାଳିନୀ ଦେଶ ଭିତରେ ସେ ଗୁପ୍ତରେ ଜନ୍ମ ନେଇଥିବେ, ଯାହାକି ଏକଥା କେହି ଜାଣିବେନି। ତେଣୁ ସେଇ ଯେଉଁ କ୍ଷୀର ନଦୀ କହିଲେ, କ୍ଷୀର ନଦୀ ତ ଅନେକ କହିଲେ ବହୁତ କଥା ବାହାରିବ। ତେଣୁ ପରିଷ୍କାର କିନି କହିଲେ ଏ ଗୁପତ ପ୍ରକାଶ ଯେଉଁଦିନ ହେବ ଉଶ୍ୱାସ ହୋଇବ ମହି। ତେଣୁ ଯେଉଁଦିନଠୁ ଏ ଗୁପ୍ତ କଥା ପ୍ରକାଶ ହେବ, ଯେଉଁଦିନଠୁ ଗୁପ୍ତ କଥା ପ୍ରକାଶ ହେବ, ଉଶ୍ୱାସ ହୋଇବ ମହି। ହେ ସଜ୍ଜନ, ଏଇ ଯେଉଁ କଳିକି ଅବତାର ଲୀଳା ତତ୍ତ୍ୱ କଥା ସମସ୍ତେ କହୁଛନ୍ତି, ଆମେ ବି ମଧ୍ୟ କହୁଛୁ, ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ କଥା କହିଛନ୍ତି ଆମେ ସେଇ କଥାକୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ସେ କ'ଣ କହିଲେ? କହିଲେ କ୍ଷୀର ପ୍ରାୟ ଯେବେ ନୀରକୁ ଦେଖିବୁ ଚିତ୍ରୋତ୍ପଳାର ଧାର। କ୍ଷୀର ପ୍ରାୟ ଯେବେ ନୀରକୁ ଦେଖିବୁ ଚିତ୍ରୋତ୍ପଳାର ଧାର, ଭଗବତୀ ଦେବୀ ଭୃତ୍ୟକୁ ତେଜିଣ ଦେବ ଯେବେ ଫୁଲହାର। ତେଣୁ କ୍ଷୀର ପ୍ରାୟ ଯେବେ ନୀରକୁ ଦେଖିବୁ ଚିତ୍ରୋତ୍ପଳାର ଧାର, ଭଗବତୀ ଦେବୀ ଭୃତ୍ୟକୁ ତେଜିଣ ଦେବ ଯେବେ ଫୁଲହାର। ତେଣୁ କ୍ଷୀର ପ୍ରାୟ ନୀରକୁ ଦେଖିବୁ, କହିଲେ ଯେଉଁ ନୀର କହିଲେ ପାଣି, ଏ ପାଣି ଗୁଡ଼ିକ ଦେଖାହେବ କ୍ଷୀର ସଦୃଶ୍ୟ। କେଉଁ ଗୋଟାକ ନା ଚିତ୍ରୋତ୍ପଳାର ଧାର। କହିଲେ ଚିତ୍ରୋତ୍ପଳାର ଧାର ଯେତେବେଳେ କ୍ଷୀର ସଦୃଶ୍ୟ ହେଇଯିବ, ସେଇ ବେଳରେ ପ୍ରଭୁ ଗୁପ୍ତରେ ଜନ୍ମ ନେବେ। ତେଣୁ ଏଇ ଯେଉଁ କଥା କହିଛନ୍ତି, ତେଣୁ କେବେ ହେଇଥିଲା ସେ କ୍ଷୀର ଧାର, ସେ କଥା ଆପଣମାନେ ପଚାରି ବୁଝିଲେ ସାଧାରଣରେ ଜଣାପଡ଼ିବ, ଯେ କି ପୁରୁଖା ପୁରୁଖା ଲୋକମାନେ ଥିବେ। ତେଣୁ ତାହା ଜଣାପଡ଼େ ଯେ 1960-62 ମସିହା ବେଳେ ଏ କଥା ହେଇଥିଲା ପରିପ୍ରକାଶ, ଯେ କି ବଟ ଯାଏ କ୍ଷୀରଧାର ବୋହିଥିଲା କେଉଁଠୁ ନା ଆମର ଭଗବତୀ ଠାରୁ ନେମାଳ ବଟ ଯାଏ ଏ କ୍ଷୀରଧାର ବୋହିଥିଲା ଚିତ୍ରୋତ୍ପଳା ନଦୀ। ଯେଉଁ କଥାକୁ ବୁଢ଼ା ବୁଢ଼ା ଲୋକମାନେ ଜାଣିଛନ୍ତି, ଆଜିକାଲିକା ପିଲାଙ୍କୁ ପଚାରିଲେ ସେ କିଛି କହିପାରିବେନି। ତେଣୁ ହେ ସଜ୍ଜନ, ଏଇ ଯେଉଁ କଥା ହେଇଥିଲା ଯାହା ମହାପୁରୁଷ ଲେଖିଥିଲେ, କ୍ଷୀର ପ୍ରାୟ ଯେବେ ନୀରକୁ ଦେଖିବ ଚିତ୍ରୋତ୍ପଳାର ଧାର। କହିଲେ କ୍ଷୀର ନଦୀ ପ୍ରାୟ ବହିବ, ଯେଉଁ ଚିତ୍ରୋତ୍ପଳା ଧାର କ୍ଷୀରଧାର ହେଇକିନି ବହିବ, ସେଇ ବେଳରେ ପ୍ରଭୁ ଗୁପ୍ତରେ ଜନ୍ମ ନେବେ। କେଉଁଠି ନା ତାର ଦକ୍ଷିଣ ଭାଗରେ, କ୍ଷୀର ନଦୀର ଦକ୍ଷିଣ ଭାଗରେ ପ୍ରଭୁ ଗୁପ୍ତରେ ଜନ୍ମ ନେବେ। ତେଣୁ ତାକୁ ବୁଝିଲେ ସୁଝିଲେ ଜଣାପଡ଼ିବ। ତେଣୁ ଏଇ ଯେଉଁ କଥା କହୁଛନ୍ତି, କହିଲେ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ ଯେ, ତେଣୁ ମନେ ରଖିଥାଅ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। କହିଲେ ଭକ୍ତ ଅଙ୍ଗରେ ଲୀଳା ହେବ, ଯେଉଁ ଭକ୍ତ ଅଙ୍ଗରେ ଲୀଳା ହେବ ସେ ଭକ୍ତ ଜଣକ ସାଧାରଣ ଭକ୍ତ ହେଇ ନଥିବେ। ହେ ସଜ୍ଜନ, ତାଙ୍କୁ ଅପେକ୍ଷା କରି ଉପେକ୍ଷା କରି ଖୋଜିଲେ ଗୋଟି ଗୋଟି କରି ଜଣାପଡ଼ିବେ। ତେଣୁ ସେ ଭକ୍ତ ଜଣକ କିଏ ନା ଏ ପଞ୍ଚସଖାଙ୍କ ମଧ୍ୟରେ ସେ ଗୁପ୍ତରେ ଥିବେ, ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତାଙ୍କରି ଭିତରେ ପ୍ରଭୁ ଗୁପ୍ତରେ ରହିବେ, ଆଉ ସେ କଳ୍କୀ ଅବତାର ହେଇକିନି ଗୁପ୍ତ ଲୀଳା ପ୍ରକାଶ କରିବେ, ଯେଉଁ କଥାକୁ କହିଛନ୍ତି। କହିଲେ କେତେବେଳେ ନା ଲଳିନ ବନ ଲୁଚିଛି ନେମାଳ ଗ୍ରାମର, ଆଦ୍ୟ ଲୀଳା ଚହଟିବ ସେଇ ଯେ ଠାବର। କହିଲେ ସେ ଯେଉଁ ନେମାଳ ଗ୍ରାମରେ ନଳିନ ବନ ଲୁଚିଛି ନେମାଳ ଗ୍ରାମରେ, ଏ କଥା ଆପଣମାନେ ଜାଣିଛନ୍ତି ସମସ୍ତେ। ଲଳିନ ବନ ଲୁଚିଛି ନେମାଳ ଗ୍ରାମର, ଆଦ୍ୟ ଲୀଳା ଚହଟିବ ସେଇ ଯେ ଠାବର। କେତେବେଳେ ଚହଟିବ, କାହା ଭିତରେ ଚହଟିବ, ସେଇ କଥାକୁ କହିଲେ ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ଏହା ମନଗଢ଼ା କାହାଣୀ ନୁହଁ। ଏହା ପ୍ରାୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି। ଯେଉଁମାନେ ମାଳିକା ପଢ଼ୁଛନ୍ତି, ଯେଉଁମାନେ ମାଳିକାକୁ ଜାଣିଛନ୍ତି, ଯେଉଁମାନେ ମାଳିକା ବୁଝୁଛନ୍ତି, ଯେଉଁମାନେ ମହାପୁରୁଷମାନଙ୍କୁ ଭଲ ପାଉଛନ୍ତି, ପଞ୍ଚସଖା ଗ୍ରନ୍ଥକୁ ଜାଣିଛନ୍ତି, ସେମାନେ ଜାଣିବେ କଳ୍କୀ ଅବତାର କଥା। ତେଣୁ ପରିଷ୍କାର କରି ମହାପୁରୁଷ ଏକଥା କହିଛନ୍ତି। ତେଣୁ ଇଏ କହୁଛି ଏଠି, ସିଏ କହୁଛି ସେଠି, କାହାରି କଥାରେ ବାଇଆ ବାତୁଳା ନ ହେଇ ସିଧାସଳଖ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ। ହେ ସଜ୍ଜନ, ଶାସ୍ତ୍ରକୁ ଅଭ୍ୟାସ କଲେ ଶାସ୍ତ୍ର ଯାହା କହେ, ତେଣୁ ଶାସ୍ତ୍ର କଥାରୁ ଆପଣମାନେ ସମସ୍ତେ ବୁଝିପାରିବେ ଆଉ ଜାଣିପାରିବେ। ତେଣୁ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ଯେଉଁମାନଙ୍କର ପୂର୍ବର ବାସନା ଥିବ, ସେମାନେ ଶାସ୍ତ୍ରକୁ ଅଧ୍ୟୟନ କରିଥିବେ, ଅଭ୍ୟାସ କରିଥିବେ। ତେଣୁ ଅନାଭ୍ୟାସ ବିଷମ ବିଦ୍ୟା ଅଜୀର୍ଣ୍ଣ ଭୋଜନ ବିଷ, ବିଷଙ୍ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣ ବିଷ। ତେଣୁ ଅଭ୍ୟାସ ନ କଲେ ବିଦ୍ୟା ଗୁଡ଼ାକ ବିଷ ଭଳିଆ ଲାଗେ। ଯେମିତି ଅଭ୍ୟାସ ନ କଲେ ବିଦ୍ୟା ଗୁଡ଼ାକ ବିଷ ଭଳିଆ ଲାଗେ, ସେମିତି ପ୍ରକାର ଆପଣମାନେ ଯଦି ଅଭ୍ୟାସ ନ କରିବେ, ମାଳିକା ଯଦି ନ ଶୁଣିବେ, ନ ବୁଝିବେ, ନ ଜାଣିବେ, ମାଳିକାକୁ ତନ୍ନ ତନ୍ନ କରି ପରଖି ଯଦି ନ ପାରିବେ, ତାହେଲେ କଳ୍କୀ ଲୀଳା ତତ୍ତ୍ୱ କଥା କିଛି ବୁଝିପାରିବେନି, କଳ୍କୀ ଅବତାର କଥା କିଛି ଜାଣିପାରିବେନି। ତେଣୁ କାହା କଥାରେ ବାଇଆ ବାତୁଳା ହେଇକିନି ଇଏ ଏଠି ସିଏ ସେଠି ସିଏ ସେଠି, ଯେମିତି ଅନ୍ଧ ହାତୀ ଦେଖିଲା ଭଳି ଯିଏ ଯେଉଁଠୁ ପାଇଲା ସେ ସେଇ କଥା କହି କହି ଚାଲିଛନ୍ତି। ହେ ସଜ୍ଜନ, ଗୋଟି ଗୋଟି କରି ଟିକିନିକି କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଆପଣମାନେ ବୁଝି ସୁଝି ଜାଣି ଶୁଣିକିନି ତେଣୁ ଏ କଥାକୁ ବୁଝନ୍ତୁ ଆଉ ଅନୁଭବ କରନ୍ତୁ, ଅନୁଧ୍ୟାନ କରନ୍ତୁ, ଅନୁସନ୍ଧାନ କରନ୍ତୁ। ତେଣୁ ଆଜି ଏଇ ଯେଉଁ ମାଳିକା ଅନୁସନ୍ଧାନ ଭିତରେ ଅନୁସନ୍ଧାନ ଭିତ୍ତିକ କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ଉପସ୍ଥାପନ କରାହେଉଛି, ତେଣୁ ଏହା ମନଗଢ଼ା କାହାଣୀ ନୁହଁ। ଆପଣ ଏଠୁ ଶୁଣନ୍ତୁ ଏବଂ ଶାସ୍ତ୍ର କିଣିକିନି ଗୋଟି ଗୋଟି ପୃଷ୍ଠା ନଉଟେଇ ତା ଭିତରୁ ସାରାଂଶ ବାହାର କରନ୍ତୁ। ସତ୍ୟାସତ୍ୟ ସହଜରେ ଆପଣମାନେ ବୁଝିପାରିବେ। ତେଣୁ ସେ କହିଲେ, ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ଏ କଥା ଶାସ୍ତ୍ରରେ ଆପଣ ପାଇବେ। ତେଣୁ ମନଗଢ଼ା କଥା ନୁହେଁ। ତେଣୁ ଶାସ୍ତ୍ର ଅଭ୍ୟାସ କଲେ, ତେଣୁ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ। ଯେଉଁମାନଙ୍କର ବାସନା ଥିବ ସେମାନେ ଶାସ୍ତ୍ରକୁ ଅଭ୍ୟାସ କରିଥିବେ। ଯେଉଁମାନଙ୍କର ବାସନା ନଥିବ ସେଠି କ'ଣ ହେବ ନା, ଏ ଶୁଣାଶୁଣି ଭାବେ ଗୁରୁ ହୋଇଯିବେ। ଏ ଶୁଣାଶୁଣି କରି ଥୋକାଏ ଗୁରୁ ହେଇଯିବେ। ବାବୁ ମୁଣିରେ ଭରିବା ପାଇଁ ମୁଣି ଚିରିଯିବ, ବୁଣି ହେଇଯିବ, ଏ ତୋଳିବାକୁ କେହି ନାହିଁ। ତେଣୁ ଯେତେବେଳେ ଶୁଣାଶୁଣି ଭାବରେ ଥୋକାଏ ଗୁରୁ ହେଇଯିବେ, ତେଣୁ ମୁଣିରେ ଭରିବା ପାଇଁ ଯେତେବେଳେ ମୁଣି ଚିରିଯିବ, ବୁଣି ହେଇଯିବ, ଏଠି ତୋଳିବାକୁ କେହି ନାହିଁ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହୁଛନ୍ତି, କହିଲେ ଏଇ ଯେଉଁ ଶାସ୍ତ୍ର ଅଭ୍ୟାସ, ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ଯଦି ନାମକୁ ଆପଣ ଘୋଷିବେ ତାହେଲେ ସବୁ କଥା ବୁଝିପାରିବେ ଆଉ ଜାଣିପାରିବେ। ଏଇ ଯେଉଁ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ନାମକୁ ଯଦି ଅଭ୍ୟାସ କରିଥିବ ତାହେଲେ ସବୁ କଥା ହେଇଯିବ। ତେଣୁ ନାମ କର ଶରଧା ନରସ ରୂପରେ, ନାମ ଆଶ୍ରୟ କଲେ ରୂପ ଆସେ ଧାତିକାରେ। ତେଣୁ ଯେଉଁମାନେ ନାମକୁ ଅଭ୍ୟାସ କରିଛନ୍ତି, ଏ ନାମ ତତ୍ତ୍ୱ ଉପରେ ବୁଝିଛନ୍ତି, ଏ ନାମ ତତ୍ତ୍ୱ କଥା ଜାଣିଛନ୍ତି, ସେଇମାନେ ଏ ଶାସ୍ତ୍ର କଥା ବୁଝିବେ ଆଉ ମହାପୁରୁଷଙ୍କ କଥା ବୁଝିବେ, ସତ୍ୟାସତ୍ୟକୁ ବୁଝିବେ। ହେ ସଜ୍ଜନ, ଯାହା ହଉ ଏଇ ଯେଉଁ କଥା ମହାପୁରୁଷମାନେ କହିଛନ୍ତି, କହିଲେ ସତ୍ୟ ହେଉଛି ସାର ମନୁଷ୍ୟାଣାଂ, ବାକ୍ୟ ସାର ହେଉଛି ମହିପତେ। ବିଚଳିତ ବାକ୍ୟ ଯେଉଁମାନେ ପ୍ରୟୋଗ କରନ୍ତି ସେମାନେ ପୂର୍ବର ସୁକୃତ ହାରିତା, ପୂର୍ବ ସୁକୃତ ହାରିତା, ସେମାନଙ୍କର ପୂର୍ବର ସୁକୃତ କିଛି ହ୍ରାସ ହେବ, ତେଣୁ ହରଣ ହେଇଯିବ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହି କହିକା ଆଇଛନ୍ତି, ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍।